ରାଜଧାନୀ ଦିଲ୍ଲୀ ଓ ଉତ୍ତରପ୍ରଦେଶ ସୀମା ଲାଗିକି ରହିଛି। ଏଥିପାଇଁ ଲୋକମାନେ ଦିଲ୍ଲୀରୁ କମ୍ ଦରରେ ମଦ କିଣି ଉତ୍ତରପ୍ରଦେଶ ନେଇଯାଇଥାନ୍ତି। ଏବେ ଏଭଳି କାର୍ଯ୍ୟ କଲେ ଧରିବ ଅବକାରୀ ବିଭାଗ। ସୋମବାର ମିଳିତ ଅବକାରୀ ଆୟୋଗ ମେରଠରେ ହୋଇଥିବା ବୈଠକରେ ଏହି କଡ଼ା ନିଷ୍ପତ୍ତି ହୋଇଛି। ଏ ବୈଠକରେ ଅବକାରୀ ଅଧିକାରୀମାନଙ୍କୁ ସୀମାବର୍ତ୍ତୀ ଅଞ୍ଚଳ ଦିଲ୍ଲୀର ମଦ ଦୋକାନ ଉପରେ କଡ଼ା ନଜର ରଖିବା ପାଇଁ କୁହାଯାଇଛି। ସୂଚନା ଅନୁସାରେ ଦିଲ୍ଲୀରେ ମଦ ଦାମ କମ୍ ଥିବାରୁ ୟୁପିର କିଛି ଲୋକେ ସୀମାବର୍ତ୍ତୀ ଗାଜିଆବାଦ ଓ ଗୌତମ ବୁଦ୍ଧନଗର ବାଟ ଦେଇ ଦିଲ୍ଲୀରୁ ମଦ ଚାଲାଣ କରୁଛନ୍ତି। ଏହାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ଏକ ବୈଠକ କରାଯାଇ ଏଭଳି କାର୍ଯ୍ୟ ଉପରେ କଡ଼ା ନଜର ରଖିବା ପାଇଁ ନିଷ୍ପତ୍ତି ହୋଇଛି। କିଛିଦିନ ତଳେ ସୈନିକ ପ୍ରାଇଭେଟ ଲିମିଟେଡ୍ ଦିଲ୍ଲୀ ଓ ଟ୍ରାଇଡେଣ୍ଟ କ୍ୟାମ୍ପର ପ୍ରାଇଭେଟ ଲିମିଟେଡ୍ ଦିଲ୍ଲୀ ଗ୍ରୁପ୍ ବିରୋଧରେ ଏଫଆଇଆର୍ ରୁଜୁ କରାଯାଇଥିଲା। ଦିଲ୍ଲୀର ସୀମାବର୍ତ୍ତୀ ଦୋକାନଗୁଡ଼ିକୁ କୁହାଯାଇଛି, ଅଳ୍ପ ଦାମରେ ମଦ ବିକ୍ରି ଖୁବ୍ ଶୀଘ୍ର ବନ୍ଦ କରାଯାଉ। ଏନେଇ ୟୁପି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। Bureau report, 24 news Odia.